ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ ବ୍ୟାପୁଛି ଧଳା ଜହର, ପୋଲିସ ଅପରେସନ, କ୍ରାଇମବ୍ରାଞ୍ଚ କବ୍ଜାରେ ଅଭିଯୁକ୍ତ। ପୁରୁଣା ଭୁବନେଶ୍ୱରରେ ଚାଞ୍ଚଲ୍ୟ, ବିଚ୍ ରାସ୍ତାରେ ମହିଳାଙ୍କୁ ଆକ୍ରମଣ, ଅଭିଯୁକ୍ତ ଗିରଫ। ବାଲେଶ୍ୱର ସଦର ଅଞ୍ଚଳରେ ଅଭାବନୀୟ କାଣ୍ଡ, ବିଲ ମଝିରେ ଶବ, ପୋଲିସର ତନାଘନା। କଟକ ଜିଲ୍ଲା ଆଠଗଡ଼ରେ ହଇଚଇ, ବାଟରୁ ବର ଗାୟବ, ପୋଲିସ କବ୍ଜାରେ ବର। ରାଜ୍ୟରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର। ଏହାକୁ ନେଇ ବିଭିନ୍ନ ସମୟରେ ଅପରେସନ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ନିକଟରେ ପ୍ରାୟ 2 କିଲୋ ଓଜନର ବ୍ରାଉନ୍ ସୁଗାର ଧରାପଡ଼ିଛି ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ହାତରେ। ତିନି ତିନି ଜଣ ଡିଲରକୁ ଅନ୍ the spot arrest କରିଛି ପୋଲିସ। ଆଉ ଅଧିକ ତଥ୍ୟ ପାଇଁ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ପ୍ରାୟ 2 କିଲୋ ଧଳା ଜହର। ପୁରୀ ଜିଲ୍ଲା ପିପିଲି ଥାନା ଅଞ୍ଚଳରୁ ଜବତ ହୋଇଛି 1 କେଜି 749 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା। ଓଡ଼ିଶାରେ ପ୍ରଥମ ଥର ପାଇଁ ପୋଲିସ ହାତରେ ଲାଗିଛି ଏତେ ପରିମାଣର ବ୍ରାଉନ୍ ସୁଗାର। ଘଟଣାସ୍ଥଳରୁ 3 ଜଣ ଡିଲରଙ୍କୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ହୋଇଛନ୍ତି ଗଞ୍ଜାମ ସୋରଡ଼ାର ମାନସ ପରିଛା, ବୁଗୁଡ଼ାର ସନ୍ତୋଷ ଦାସ ଓ କଣାସର ବିଟେକ୍ ପଢ଼ୁଆ ମହେଶ ସାହୁ। ମହେଶଙ୍କ ଘରେ ଅନ୍ୟ 2 ଜଣ ଥିବାବେଳେ ସେମାନଙ୍କୁ ଗିରଫ କରିଥିଲା ଛଦ୍ମବେଶୀ କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କଠାରୁ 8ଟି ମୋବାଇଲ, ସିସିଟିଭି କ୍ୟାମେରା, ଦାମୀ ବାଇକ୍ ଓ ଗୋଟିଏ ସ୍କର୍ପିଓକୁ ଜବତ କରିଛି police.
STF has arrested 3 persons and seized brown sugar of 1 kg 749 grams. This is the biggest ever seizure of brown sugar in Odisha. STF in the year so far has seized brown sugar of over 4 kg.
ଗତ 2016ରେ ଓଡ଼ିଶା ପୋଲିସ 541 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 2017ରେ 1 କେଜି 782 ଗ୍ରାମ, 2018ରେ 365 ଗ୍ରାମ ଓ 2019ରେ ଜବତ କରିଥିଲା 2 କେଜି 560 ଗ୍ରାମ। ତେବେ ଚଳିତ ବର୍ଷ ମାତ୍ର 2 ମାସ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଧରାପଡ଼ିଲାଣି 4 କେଜିରୁ ଅଧିକ ବ୍ରାଉନ୍ ସୁଗାର। ପୂର୍ବରୁ ପୋଲିସ ହାତରେ ଧରାପଡ଼ିଛନ୍ତି ଶେଖ ରାଜା, ବିୟୁଟି ପୋଦାର, ବୁଧିଆ ଖାନ ଭଳି ବହୁ ବଡ଼ ବଡ଼ ବ୍ରାଉନ୍ ସୁଗାର ବେପାରୀ। ତଥାପି ଧଳା ଜହର ନେଟୱାର୍କ ରାଜ୍ୟରେ ଦୁର୍ବଳ ହୋଇନଥିବା ସ୍ପଷ୍ଟ ଜଣାପଡ଼ୁଛି। କ୍ରାଇମବ୍ରାଞ୍ଚର ଅପରେସନରୁ ବାଂଲାଦେଶ ସୀମାନ୍ତ ମୁର୍ଶିଦାବାଦରୁ ଏହି ଚେର କୋଲକାତା, ମେଦିନପୁର, ବାଲେଶ୍ୱର ଓ ଜଳେଶ୍ୱର ଦେଇ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମ ଯାଏଁ ବ୍ୟାପିଥିବା ଜଣାପଡ଼ିଛି। ଏହି କାରବାରରେ ଦିନକୁ ଦିନ ଛୋଟ ବେପାରୀଙ୍କ ସହ ଛାତ୍ର ଗୋଷ୍ଠୀ ସାମିଲ ହେବା ଏବେ ଚିନ୍ତାର କାରଣ ହୋଇଛି।
ତ ଏଇ ଯେଉଁ ବର୍ତ୍ତମାନ ଏତେ ମାତ୍ରାରେ ଯେ ଧରା ପଡ଼ିଲା, କେଉଁଠି ତାର ମୁଖ୍ୟ ନାୟକ କିଏ, ତାକୁ ବି ଧରିବା ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ପେଡଲର୍ସ ମାନଙ୍କୁ ଧରିଲେ ଆପଣ କେବେ ଏଇଟା ଖାଲି ସିମ୍ପଟମ୍ଟା, ଆପଣ ସିମ୍ପଟମ୍ଟା ଖତମ କଲେ ରୋଗଟା ଯିବ ନାହିଁ ଯେ ପର୍ଯ୍ୟନ୍ତ ତାର ଯେ ଚେରଟା ଯେ ଅଛି, ଚେରଟା କେଉଁଠି ଉଠୁଛି, ଚେରଟା ଧରିଲେ ତାହେଲେ କିଛି ମାତ୍ରାରେ କଣ୍ଟ୍ରୋଲ ହେବ।
ଏବେ ପ୍ରଶ୍ନ ଉଠୁଛି, ଏ ନେଟୱାର୍କରେ ଆଉ କିଏ କିଏ ସମ୍ପୃକ୍ତ? ଏଥିରେ କିଛି ପୋଲିସ କର୍ମଚାରୀ ଧରାପଡ଼ିଥିବାରୁ ପୋଲିସ ଲିଙ୍କ ଅଡ଼ୁଆ ବଢ଼ାଇଛି। ତେବେ କ୍ରାଇମବ୍ରାଞ୍ଚର ଏହି ଅପରେସନ ଆଗକୁ ଯିବ ନା କେବଳ ଏମାନଙ୍କୁ ଧରି ଚୁପ୍ ବସିବ, ତାହା ଦେଖିବାର କଥା।
ପୁରୁଣା ଭୁବନେଶ୍ୱରରେ ଚାଞ୍ଚଲ୍ୟକର ଘଟଣା। ବିଚ୍ ରାସ୍ତାରେ ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ। ପ୍ରାୟ 10 ଜଣ ଯୁବକ ଜଣେ ମହିଳାଙ୍କୁ ବିଧା ଗୋଇଠା ଧକ୍କା ମାରି ତଳେ ପକାଇ ଆକ୍ରମଣ ଘଟଣା ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଆକ୍ସନ ମୋଡକୁ ଆସି ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
କମିଟମେଣ୍ଟ ଜଣାଉଛି କି ଆମେ ସବୁବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଠିଆ ଅଛୁ ଆଣ୍ଡ ଆମର ଯେ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେ ପ୍ରୋଗ୍ରାମ ଅଛି, ତାକୁ ଆହୁରି ଇଣ୍ଟେନ୍ସିଫାଇ କରିବୁ, ତାକୁ ଆହୁରି ଇମ୍ପ୍ରୁଭ୍ କରିବୁ।
ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ପାଇଁ ମହିଳା ଦିବସରେ ପୋଲିସ ଡିଜି କହିଥିବା ବେଳେ ରାଜଧାନୀରେ ମହିଳା କେତେ ସୁରକ୍ଷିତ ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଲା। ଦେଖନ୍ତୁ ଏ ଦୃଶ୍ୟକୁ, ସଂଘବଦ୍ଧ ହୋଇ ମହିଳାଙ୍କୁ କେମିତି ଆକ୍ରମଣ କରୁଛନ୍ତି ଏମାନେ। ଜଣକ ପରେ ଜଣେ ବିଧା, ଗୋଇଠା, ଚାପୁଡ଼ା, ଧକ୍କା ମାରି ଚାଲିଛନ୍ତି। କିନ୍ତୁ ଏମାନଙ୍କ ଦୁରାତ୍ମ୍ୟକୁ ଦେଖି ମହିଳାଙ୍କୁ ସାହାଯ୍ୟ କରିବା ପାଇଁ କେହି ଆସିନଥିଲେ, ଯାହାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହୋଇଛି। ସେପଟେ ପୋଲିସ ଭିଡିଓକୁ ଦେଖି ଅସାମାଜିକଙ୍କୁ ଧରିବା ପାଇଁ ତତ୍ପର ହୋଇଉଠିଛି। ମାଡ଼ମରା ଘଟଣାକୁ ନେଇ ପୂର୍ବରୁ ପୋଲିସକୁ କହିଥିଲେ ମଧ୍ୟ ପୋଲିସ ପରେ ଏତଲା ଗ୍ରହଣ କରିଥିଲା। ଜମିବାଡ଼ି ବିବାଦ ପାଇଁ ଜଣେ ମହିଳାଙ୍କୁ ଏପରି ବିଚ୍ ରାସ୍ତାରେ ଆକ୍ରମଣ ଘଟଣାରେ ନ୍ୟାୟ ମାଗିଥିଲେ ସମ୍ପୃକ୍ତ ମହିଳା।
ତାପରେ ମୁଁ ଯେତେବେଳେ କ'ଣ ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି, ମୁଁ ଏତିକି କହିଲା ଭିତରେ ମୋତେ ଘୋଷାଡ଼ି ବାଡ଼େଇ ଗୋଇଠା ବିଧା ମାରିକି ତଳେ ପକେଇ ଗଡ଼େଇକିରି ବ୍ୟବହାର କରୁଛନ୍ତି, ତାକୁ ହାଣିଦେବି, ମାରିଦେବି, ତୁ ମୋର କ'ଣ କରିବୁ, କେଉଁ ପୋଲିସ ମୋର କ'ଣ କରିବ? ବିଚ୍ ରାସ୍ତା ଉପରେ ମୋତେ ଗଡ଼େଇ ତଡ଼େଇ ବାଡ଼ିକି ହାଣିକି ମାରି ପକେଇବେ, କାଲି ସକାଳେ ମୋ ପିଲାମାନଙ୍କୁ ହାଣି ପକେଇବେ, ମୁଁ କ'ଣ କରିବି ସେଠି? ମୋ ପିଲାମାନଙ୍କୁ ହାଣିଦେବେ, ମୋ ସ୍ୱାମୀକୁ ହାଣିଦେବେ, ମୁଁ କୋଉଠୁ ଯିବି କାଲି? ପ୍ରଶାସନ କ'ଣ କରୁଛି ଏଠି? ନାରୀମାନଙ୍କ ପାଇଁ କ'ଣ କରୁଛି? ସବୁବେଳେ ପାଇଁ ନାରୀ ପାଇଁ ସୁରକ୍ଷା, ସୁରକ୍ଷା, କାହିଁକି ସୁରକ୍ଷା?
ଜାଗାବାଡ଼ି ମାମଲାକୁ ନେଇ ମହିଳାଙ୍କ ସହ ସ୍ଥାନୀୟ ଏକ କ୍ଲବର ବିବାଦ ରହିଛି। ଆକ୍ରମଣକାରୀଙ୍କ ଭିତରେ ଅଧିକାଂଶ ସେହି କ୍ଲବର ସଦସ୍ୟ ବୋଲି ପୋଲିସ ଚିହ୍ନଟ କରିସାରିଛି। ତେବେ କ୍ଲବ ଘର ସହ କିଛି ଦୋକାନ ଘର ନିଜ ଜାଗା ବୋଲି ଦାବି କରୁଥିବା ବେଳେ ଏହି ଜାଗାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ପୂର୍ବରୁ ବିବାଦ ଲାଗି ରହିଛି। ମାତ୍ର ଘଟଣା ଦିନ ମହିଳା ଜଣକ ପୁଅକୁ ଟ୍ୟୁସନ ଛାଡ଼ି ଫେରୁଥିବା ବେଳେ କ୍ଲବର ଯୁବକମାନେ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଏହି ଘଟଣା ଘଟିଥିଲା। ସେପଟେ ପୋଲିସ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି। ସିସିଟିଭି ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଏଇଟା ବେସିକାଲି ଗୋଟେ ପ୍ରାଥମିକ ଭାବେ ତଦନ୍ତରୁ ଯାହା ଜଣାପଡ଼ୁଛି, ଗୋଟେ କ୍ଲବ୍ ଅଛି ଏବଂ କ୍ଲବ୍ ଏବଂ ମହିଳାଙ୍କ ଯେଉଁ ଘର ମଧ୍ୟରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ସେଇ ଲ୍ୟାଣ୍ଡକୁ ନେଇକରି ତାଙ୍କର ପୂର୍ବରୁ ଡିସ୍ପ୍ୟୁଟ୍ ଥିଲା, ସେଟା ଆଗ୍ରାଭେଟ୍ କରିକିରି ଏଭଳି ଇନସିଡେଣ୍ଟ ହେଇଛି। ଏଟାକୁ ବହୁତ ଗୁରୁତ୍ୱର ସହିତ ଆମେ ଗ୍ରହଣ କରୁଛୁ ଏବଂ ଏଥିରେ ନିଶ୍ଚୟ ଆକ୍ସନ୍ ହେବ।
ଦିନକୁ ଦିନ ରାଜଧାନୀରେ ବଢ଼ି ଚାଲିଛି ଏମିତି କିଛି ମାମଲା। ତେବେ ସବୁ ଦେଖିଲା ପରେ ଲାଗୁଛି ସତେ ଯେମିତି ପୋଲିସ ପ୍ରତି କାହାର ତିଳେ ମାତ୍ର ଭୟ ନାହିଁ। ଏହା ପୋଲିସର ଅପାରଗତା ନା ଆଉ କିଛି?
ବାଲେଶ୍ୱର ସଦର ଥାନା ଅଞ୍ଚଳରେ ଅଭାବନୀୟ କାଣ୍ଡ। ଦିଅରକୁ ଭାଉଜ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକ। ବିଲ ମଝିରେ ମୃତଦେହ ପଡ଼ିଥିବା ଦେଖି ଗାଁ ଲୋକ ଫାଣ୍ଡିକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଭାଉଜକୁ ଅଟକ ରଖିଥିଲା। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
11 ମାର୍ଚ୍ଚ 2020, ବାଲେଶ୍ୱର ସଦର ଥାନା ଆଙ୍ଗୁଳା ଗାଁରେ ଅଭାବନୀୟ କାଣ୍ଡ। ବିଲ ଭିତରେ ପଡ଼ି ରହିଥିଲା ଜଣେ ଯୁବକଙ୍କ ମୃତଦେହ। ଏହି ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାସ୍ଥଳରେ ଲାଗିଯାଇଥିଲା ସ୍ଥାନୀୟ ଲୋକଙ୍କ ଭିଡ଼। ଘଟଣା ସମ୍ପର୍କରେ ପ୍ରଘଟ ହେଲା ପରେ ପୋଲିସ ପହଞ୍ଚି ଆରମ୍ଭ କରିଥିଲା ଖୋଲତାଡ଼ ଏବଂ ଛାନଭିନ। ମୃତକ ଜଣକ ସେହି ଗାଁର କାଳୀଚରଣ ସିଂ ବୋଲି ଜାଣିବାକୁ ପାଇଥିଲା ପୋଲିସ। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରିବା ସହିତ ତଦନ୍ତ ଜାରି ରଖିଛି। ଘଟଣାର ସୂଚନା ମୁତାବକ କାଳୀଚରଣ ନିଶାସକ୍ତ ଥିବାରୁ ତା ସ୍ତ୍ରୀ ତାକୁ ଛାଡ଼ି ଚାଲିଯାଇଛି। ଆଉ ଏପରି ସ୍ଥିତିରେ ତା ଭାଉଜ ଜୟନ୍ତୀକୁ ତାର ସ୍ୱାମୀ ଛାଡ଼ି ଅଲଗା ରହୁଥିବାରୁ ଉଭୟ ଭାଉଜ ଦିଅର 10 ବର୍ଷ ହେବ ଏକାଠି ରହୁଥିଲେ। ହେଲେ କିଛିଦିନ ହେବ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଘଟଣାର ପୂର୍ବଦିନ ରାତିରେ କାଳୀଚରଣ ନିଶା ଖାଇ ଘରେ ଶୋଇଥିଲା। ତା ପରଦିନ ବିଲରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖି ପୋଲିସକୁ ଖବର ଦେବା ସହିତ ଭାଉଜ ହତ୍ୟା କରିଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ।
ସେ ଲୋକ ତାର ନିଜ ସ୍ତ୍ରୀକି ଛାଡ଼ିକି ଆ ସାଥିରେ ଆଜିକି 10 ବର୍ଷ ହେଲା ପୋଲିସ ବାଲା ବି କମ୍ପ୍ରମାଇଜ କରିଦେଇଥିଲେ। ସେ ଆଙ୍କ ସାଥିରେ ସମ୍ପର୍କ ଘିନିକି ରହୁଥିଲା। ତାପରେ ଆର ଝିଅ ଛୋଟ ଥିଲା, ପୁଅ ଛୋଟ ଥିଲା, ବଡ଼ ହେଇଗଲା ପରେ ବର୍ତ୍ତମାନ ଇଏ ଆଉ ସମ୍ପର୍କ ରଖିବା ପାଇଁ ଚାହୁଁନି। କାମ ଦାମ ବାହାରେ କରେ, ଆସେ 2-5 ଦିନ ଏଠି ଗାଁରେ ରୁହେ, ତାପରେ ଫେର ପଳାଏ। ସେଇ ଆସିବା ଭିତରେ ଆଙ୍କର ତାଙ୍କର ସବୁବେଳେ ଝଗଡ଼ା ଲାଗେ। ଏଇମାନେ ମାରିଛନ୍ତି ତାକୁ, ଆମେ 100% ସିଓର।
ନିଶ୍ଚିତ ତାକୁ ମର୍ଡ଼ର ହେଇଛି ବୋଲି ଆମେ ସମ୍ପୂର୍ଣ୍ଣ କନଫିଡେଣ୍ଟ ଅଛୁ। ହୋଲି ଥିଲା, ସମସ୍ତଙ୍କ ମନୋରଞ୍ଜନର ଦିନ ଥିଲା। ତା ଭିତରେ ତାଙ୍କର ସମ୍ପର୍କୀୟ କିଏ ମାରୁ କି ଘର ଲୋକ ମାରନ୍ତି କି ତାର ସାଙ୍ଗସାଥି କିଏ ମାରୁ।
ଗାଁ ଲୋକଙ୍କ କହିବା ଅନୁଯାୟୀ କାଳୀଚରଣ ଅତ୍ୟଧିକ ନିଶାସକ୍ତ ହେବା ଯୋଗୁଁ ବିଭିନ୍ନ ଘଟଣାକୁ ନେଇ ଉଭୟ ଦିଅର ଏବଂ ଭାଉଜଙ୍କ ମଧ୍ୟରେ ଗଣ୍ଡଗୋଳ ହୁଏ।
ବେଳେବେଳେ କୌଣସି କାମରେ ବାହାରକୁ ଚାଲିଯାଏ କାଳିଚରଣ। ନିକଟରେ ପୁଣି ଘରକୁ ଫେରିବା ପରେ ଭାଉଜ ସହିତ ତାର ଭୀଷଣ ଗଣ୍ଡଗୋଳ ହୋଇଥିଲା। ଏହାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ଭାଉଜ ଜୟନ୍ତୀ। ଏହି କାରଣରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ବି ହୋଇଥିଲା ବୋଲି ମାନିଛି ଭାଉଜ। ତେବେ ଏମିତି ଅଘଟଣ ବିଷୟରେ ସେ କିଛି ଜାଣିନଥିବା କହିଛନ୍ତି। ଶେଷରେ ପୋଲିସ ମା ପୁଅଙ୍କୁ ଅଟକ ରଖି ତଦନ୍ତ କରୁଛି।
ଛୁଆ କହିଲା, ତୁ ସେ ବାରମ୍ବାର ମାରୁଚୁ ପିଟୁଛୁ, ତୁ କିଛି କହନି। ସେ ତାକୁ ମୁଁ ତାକୁ ତୋ ଘରକୁ ଯାଇକି ଶୋ, ଆମେ ଆମ ଘରେ ଶୋଉଛେ ନା, ମୁଁ ଏଠି ରହିତେ ଦେବିନି, ଘର ଭାଙ୍ଗିଦେବି। ମୁଁ ତୁ ଯାହା କରିବା କଥା କର, କିନ୍ତୁ ରାତିରେ ଟିକେ ଶୋଇତେ ଦେ। ଛୁଆ ସେଠି କହିଲା, ମୁଁ ରାତି ପାଇଁ କାମ କରିଯିବି, ତୁମେ ଶୋଇବ ଯାଅ କକା। ବିରତା ମାରିତେ ଗଲା, ମୁଁ ତାକୁ ଅଟକିନି, ମୁଁ ମାଡ଼ ଖାଇଲି। ଖାଇବା ଭିତରେ ତାର ଘଟଣା ଯାହା ବି ହେଇଥାଉ, ଛୁଆ କହିଲା କବାଟ ମାରିକି ଶୋଇପଡ଼, ଆମେ କବାଟ ମାରିକି ଶୋଇପଡ଼ିଛୁ। ଘଟଣାଟା ଏଇଆ। ଏଠି କେମିତି ହେଲା, ସେ କେମିତି ମଲା, ସେପଟା ମୁଁ ଜାଣିବି କେମିତି? ମୁଁ ତ ସକାଳୁ ମୋ କତିକୁ ଖବର ପହଞ୍ଚାରୁ ମୁଁ ଆସିକି ଲୋକଙ୍କ କତିରେ ଆସିକି ପହଞ୍ଚିଲି।
ତ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନାହିଁ, ଯେଉଁଟାକି ମୋର ଉଚ୍ଚସ୍ତରର ଅଫିସର ଅଛନ୍ତି, ସେ ତାକୁ ଇନଭେଷ୍ଟିଗେସନ୍ କରିସାରିଲା ପରେ ତାଙ୍କର କମ୍ପ୍ଲିଟ୍ ନ୍ୟୁଜ୍ଟା ସେ ଦେବେ। ପ୍ରାଥମିକ ତଦନ୍ତରୁ ଜଣାଯାଏ, ମାନେ ସନ୍ଦେହ ଭିତରେ ରହୁଛି, ଯେଉଁଟାକି ଆମେ ଡିକ୍ଲେୟାର କରିପାରୁନି କ'ଣ ହେଇପାରିବ ନ ହେଇପାରିବ। ତେଣୁ ମୋର ଅଥରିଟି ମୁଁ ଜଣାଇ ସାରିଛି ଅଲରେଡ଼ି। ତେଣୁ ଅଥରିଟି ବି ଆସୁଛନ୍ତି, ଆସିଲା ପରେ ସେ ଡିସିସନ୍ ଦେବେ।
ସବିଶେଷ ତଦନ୍ତ ପରେ ହିଁ ଜଣାପଡ଼ିବ ଘଟଣା ପଛର ପ୍ରକୃତ ରହସ୍ୟ।
କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ହଇଚଇ। ବରକୁ ବାଟରୁ ଉଠାଇ ନେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ବରର ସମ୍ପର୍କୀୟମାନେ ଥାନାରେ ଅଭିଯୋଗ କଲା ପରେ ଅସଲ ଘଟଣା ନଜରକୁ ଆସିଥିଲା। ଏକ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତ ଥିବା ଯୋଗୁଁ ବାଙ୍କି ପୋଲିସ ତାକୁ ଗିରଫ କରିଥିବା ସ୍ପଷ୍ଟ କରିଛି। ଏଭଳି ସ୍ଥିତିରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ତାଙ୍କ ପରିବାର ଲୋକେ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ସଜେଇ ହେଇଛି ବରଗାଡ଼ି, ସଜେଇ ହୋଇଛି ବାହାମଣ୍ଡପ। ବରଯାତ୍ରୀ ଓ ବନ୍ଧୁବାନ୍ଧବଙ୍କ ପାଇଁ ଭଳିକି ଭଳି ସୁଆଦିଆ ଭୋଜି ବି ରନ୍ଧା ସରିଛି। ହେଲେ ଏ କ'ଣ, ବର ଆସି ଥାନା ଭିତରେ? ବାଟ ମଝିରୁ କୁଆଡ଼େ ଏ ବରକୁ ଉଠାଇ ଆଣିଛି ଖୋଦ୍ ବାଙ୍କି ପୋଲିସ। କାରଣ ତାଙ୍କ ନାଁରେ ଅଛି ହତ୍ୟା ମାମଲାରେ ୱାରେଣ୍ଟ। ଖବର ଅନୁସାରେ ବରବେଶ ସାଜିଥିବା ଯୁବକ ଜଣକ ଢେଙ୍କାନାଳ ତାଳବଟ ଗାଁର ପ୍ରକାଶ ସ୍ୱାଇଁ। ଆଠଗଡ଼ ଥାନା ସମସରପୁର ଗାଁରେ ଥିଲା ତାଙ୍କ ବାହାଘର। ବୀରକିଶୋରପୁର ଶିବ ମନ୍ଦିରରେ ଏଥିପାଇଁ ହୋଇଥିଲା ଜୋରଦାର ଆୟୋଜନ। ହେଲେ ବାଟରେ କିନ୍ତୁ ଆଗୁଆ ସାଦା ପୋଷାକରେ ଛକି ବସିଥିଲା ବାଙ୍କି ପୋଲିସ। କେହି କିଛି ବୁଝିବା ପୂର୍ବରୁ ସାପୁଆ ବ୍ରିଜ ନିକଟରୁ ବରକୁ ଉଠାଇ ଆଣି ସିଧା ଥାନାରେ ହାଜର। ତେଣେ ଫିଲ୍ମ ଷ୍ଟାଇଲରେ ଘଟଣା ସବୁକୁ ଦେଖି ଛାନିଆ ବରପକ୍ଷ ଲୋକେ। କେହି କେହି ପୋଲିସ ଉପରେ ରାଗିପାଚି ଲାଲ।
ସାପୁଆ ବ୍ରିଜଠୁ ଏମାନେ କେତେ ଜଣ ଯାଇକି ଗାଡ଼ି ଅଟକେଇକି ଚାବି ନେଇଗଲେ ଡ୍ରାଇଭରଠୁ, ଆଉ ଜବରଦସ୍ତି ପୁଅକୁ ଉଠେଇକି ଆଣିକି ଗାଡ଼ିରେ ବସେଇକି ନେଇ ଆସିଲେ। ଆଉ ସିଭିଲ୍ ଡ୍ରେସ୍ରେ ଥିଲେ ଏମାନେ ସବୁ। ଭୟ କଲେ ଗୁଣ୍ଡା ଫୁଣ୍ଡା ହେଇଥିବେ କି କ'ଣ, ଆସିକି ଉଠେଇ ନେଲେ ପୋଲିସ ବୋଲି ଆମେ ଜାଣିନୁ। ଆମେ ଯାଇକି ଆଠଗଡ଼ ଥାନା ପାଖରେ ପହଞ୍ଚିଲୁ। ପଚରାପଚରି କରିବାରୁ ଗୋଟେ ଜଣାପଡ଼ିଲା ଯେ ବାଙ୍କି ଥାନାରେ ସେ ଅଛି ଆସିକି ପୁଅ।
ଆମେ ଜାଣିଥିଲୁ ୱାରେଣ୍ଟ ଥିଲା। ଯଦି ବି ୱାରେଣ୍ଟ ଥିଲା, ତାହେଲେ ତ ପୋଲିସ ଆଗରୁ ବି ନେଇପାରିଥାନ୍ତା, ଆଜି କାହିଁକି ନେଲା? ଯେହେତୁ ମୁଁ ବି ଥିଲି, ଆମ ଛୋଟ ଛୁଆ ଥିଲା, ଆମ ଭଉଣୀମାନେ ଥିଲେ, କେମିତି ତାଙ୍କ ଗାଡ଼ିରେ ହାତ ମାରିବାକୁ ତାଙ୍କର ସାହସ ହେଲା? ମୁଁ ତାଙ୍କ ନାଁରେ କେସ୍ କରିବି।
ପୋଲିସ ସୂଚନା ଅନୁସାରେ 2018 ମସିହାରେ ବାଙ୍କି ଥାନା ଅନ୍ତର୍ଗତ କଦଳୀବାଡ଼ି ଗାଁରେ ଜମିଜମା ବିବାଦକୁ ନେଇ ଏକ ହତ୍ୟାକାଣ୍ଡ ଘଟିଥିଲା। ସେହି ମାମଲାରେ 6 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଥିଲେ। ତେବେ ସେହି ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଥିଲା ବର ପ୍ରକାଶ ସ୍ୱାଇଁ, ଯାହାଙ୍କୁ ଦେଢ଼ ବର୍ଷ ହେଲା ଖୋଜୁଥିଲା ପୋଲିସ। ପ୍ରକାଶ ବାହା ହେବାକୁ ଆସୁଥିବା ଖବର ପାଇ ବେଶ୍ ସତର୍କତାର ସହ ଅଧା ବାଟରୁ ତାଙ୍କୁ ଉଠାଇ ନେଇ ଗିରଫ କରି କୋର୍ଟ ଚାଲାଣ କରିଛି ବାଙ୍କି ପୋଲିସ। ହେଲେ ବର ନାଁରେ ହତ୍ୟା ମାମଲା ଥିବା କଥା ଆଗରୁ ମୋଟେ ଜାଣିନଥିବା କହିଛନ୍ତି କନ୍ୟା ପିତା। ଏଭଳି ସ୍ଥିତିରେ ମଙ୍ଗୁଳା କନ୍ୟାକୁ ନେଇ କ'ଣ କରିବେ ତାକୁ ନେଇ ଚିନ୍ତାରେ।
ତାଙ୍କର କ'ଣ କେସ୍ କାସ୍ ଥିଲା ମୁଁ ଜାଣିନି। ମଙ୍ଗୁଳା ଝିଅ ଆଜି ବାହାଘର ହେବା କଥା, ଆମେ ରେଡ଼ି କରିକି ସବୁ ଠିକ୍ଠାକ୍ କଲା ଭିତରେ ତାଙ୍କୁ ଉଠେଇକି ନେଇଯାଇଛନ୍ତି।
3 ଜଣ ଆରେଷ୍ଟ ହେଇଥିଲେ ଏବଂ ଏଇ ପ୍ରକାଶ ସ୍ୱାଇଁ ଏବଂ ତାଙ୍କର ଆଉ ଜଣେ ଦୁଇ ଜଣ ମୁଦାଲା ଯେଉଁମାନେ ଅଛନ୍ତି ସେମାନେ ଆବସ୍କଣ୍ଡ ଥିଲେ। କ'ଣ ବାହା ହେବା ପାଇଁ ଗୋଟେ କେଉଁଠି ତାଙ୍କର ମନ୍ଦିରରେ, ଜଙ୍ଗଲ ଭିତରେ ଗୋଟେ କେଉଁ ମନ୍ଦିର ଅଛି, ସେଠି ବାହା ହେବା ପାଇଁ ତାଙ୍କର ଯାଉଛନ୍ତି। ତ ପୁଲିସ ଖବର ପାଇ ତାକୁ ଗିରଫ କଲେ। ଆଉ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ରାଜଧାନୀରେ ଅପରାଧୀଙ୍କ ଅମୋଘ ଅସ୍ତ୍ର ମ୍ୟାଜିକ୍ ପେନ୍। ମ୍ୟାଜିକ୍ ପେନ୍ର ମାୟାଜାଲରେ ପୁଣି ଫସିଲେ ଆଉ ଜଣେ ବ୍ୟବସାୟୀ। ଲୋନ୍ର ଲୋଭ ଦେଖାଇ ତମାଣ୍ଡର ଅମରେଶ ଦାସଙ୍କୁ 72,000 ଟଙ୍କାର ଚୂନ ଲଗାଇଛନ୍ତି ଦୁର୍ବୃତ୍ତ।
ପ୍ରଥମେ 5 ଲକ୍ଷ ଟଙ୍କାର ଲୋନ୍ ଦେବାକୁ ଫୋନ୍ କଲ୍, ତାପରେ ଆବଶ୍ୟକ କାଗଜପତ୍ର ନେଇ ଆକାଉଣ୍ଟରେ ବୁଲାଇଦେଲେ କଳାକନା। ଅବଶ୍ୟ ଅମରେଶକୁ ଚୂନା ଲଗାଇବା ତରିକାରେ ଟିକେ ଭିନ୍ନ, କାରଣ ଏହା ଉପରୁ ନଜରକୁ ଆସିଥିବା ଦୁଇଟି ଘଟଣାରେ ଦୁର୍ବୃତ୍ତ କ୍ୟାନସେଲ ଚେକ୍କୁ ମ୍ୟାଜିକ୍ ପେନ୍ ବା କାଳି ଉଭାନ ହୋଇଯାଉଥିବା ପେନ୍ରେ ସାଇନ୍ କରାଇଥିଲେ। ମାତ୍ର ଅମରେଶଙ୍କ କ୍ଷେତ୍ରରେ ସେ ନିଜ ପେନ୍ରେ ଦସ୍ତଖତ କରିଥିଲେ ମଧ୍ୟ ଟଙ୍କା ଗାୟବ ହୋଇଛି। ତେଣୁ ଦୁର୍ବୃତ୍ତ କାଳି ଲିଭାଇବା ଲାଗି କୌଣସି କୌଶଳ ବ୍ୟବହାର କରୁଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି।
ବ୍ୟାଙ୍କ କର୍ମଚାରୀଙ୍କ ହାତ ଥାଇପାରେ, ନହେଲେ ତାଙ୍କର ଏଫିସିଏଣ୍ଟର ଅଭାବ, ଯେଉଁଟାକି ସେ ସେଇ ଚେକ୍ଟାକୁ ଦେଖିବା ପାଇଁ ସେ କ'ଣ ପାଇଁ ଏତେ ଶୀଘ୍ର ତରତର କରିକି କ୍ଲିଅର କରିଦେଲେ।
ରାଜଧାନୀରେ ମ୍ୟାଜିକ୍ ପେନ୍ରେ ଆକାଉଣ୍ଟକୁ ଖୋଳ କରିବା ନୂଆ ନୁହେଁ। ଲୁଟ୍ ନମ୍ବର 1, 2018 ଡିସେମ୍ବର 15ରେ ଲୋନ୍ ନାଁରେ ଲୁଟ୍ ହୋଇଥିଲା 1.5 ଲକ୍ଷ ଟଙ୍କା। ଲୁଟ୍ ନମ୍ବର 2, ଚଳିତ ମାର୍ଚ୍ଚ 5ରେ ଲକ୍ଷେ ଟଙ୍କାର ଲୋନ୍ ପାଇଁ ଖଣ୍ଡଗିରିର ଜଣେ ବ୍ୟକ୍ତି ହରାଇଥିଲେ 22,500 ଟଙ୍କା। ଲୁଟ୍ ନମ୍ବର 3, ପାହାଡ଼ର ବ୍ୟବସାୟୀଙ୍କୁ 3 ଲକ୍ଷ ଟଙ୍କା ଲୋନ୍ର ଲୋଭ ଦେଖାଇ ଆକାଉଣ୍ଟରୁ 76,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଅଧିକାଂଶ କ୍ଷେତ୍ରରେ ରଜତ ଶର୍ମା ନାମକ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠୁଛି। ତେବେ କିଏ ଏହି ରଜତ ଶର୍ମା, କାହିଁକି ତାର ଟେର ପାଉନି ପୋଲିସ? ଜଣେ ବ୍ୟକ୍ତି ନିୟମିତ ଏଭଳି ଠକେଇ କରୁଥିଲେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି କେମିତି? ଏହା ପଛରେ କିଛି ବ୍ୟାଙ୍କ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ତ?
ତାପରେ କେସ୍ ରେଜିଷ୍ଟର ହେଇଛି, ଆମେ ତାର ତଦନ୍ତ କରୁଛୁ। ପଚରାଉଚରା କଲା ପରେ ଆମେ ଚେଷ୍ଟା କରୁଛୁ ଆସର୍ଟେନ୍ କରିବା ପାଇଁ କେଉଁ କେଉଁ ଗ୍ରୁପ୍ ଏଥିରେ ସାମିଲ ଅଛନ୍ତି।
ମ୍ୟାଜିକ୍ ପେନ୍ ସହାୟତାରେ ଏଭଳି ଠକେଇ ଚାଲିଥିବା ବେଳେ ସରକାର କିନ୍ତୁ ନୀରବ, କାରଣ ବଜାରରେ ଖୁଲମ ଖୁଲା ବିକ୍ରି ହେଉଛି ଏ ମ୍ୟାଜିକ୍ ପେନ୍। ଗୋଟିଏ ପ୍ରକାର ପେନ୍ର ଲେଖା କିଛି ସମୟ ପରେ ଗାୟବ ହୋଇଯାଉଥିବା ବେଳେ ଅନ୍ୟ ଏକ ପ୍ରକାର ପେନ୍ରେ ପୂର୍ବ ଲେଖାକୁ ସହଜରେ ଲିଭାଇ ଯାଇପାରୁଛି। ଅପରାଧୀ ଏ ପେନ୍ର ଅପବ୍ୟବହାର କରି ଲୋକଙ୍କୁ ଲୁଟ୍ କରୁଥିବା ବେଳେ ଏହାକୁ କାହିଁକି ନିଷିଦ୍ଧ କରାଯାଉନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ପେନ୍ ଗୁଡ଼ା ବି ଆଜିକାଲି ଦେଖନ୍ତୁ, ଆମାଜନରେ ବିଭିନ୍ନ ସାଇଟ୍ରେ ଆପଣ 300-400 ଟଙ୍କାରେ ମିଳିଯାଉଛି। ଆମେ ଜାଣିବା ଦରକାର ଯେ ଏ ମ୍ୟାଜିକ୍ ପେନ୍ ବ୍ୟାନ୍ ହେବା ଦରକାର ଇଣ୍ଡିଆରେ। ଆଉ ଏ ମ୍ୟାଜିକ୍ ପେନ୍ କ'ଣ ଫାସିଲିଟି ଦେଉଛି? ଫ୍ରଡ଼୍ ମାନଙ୍କର ହିଁ କାମରେ ଲାଗୁଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।